ବ୍ରହ୍ମା, ବିଷ୍ଣୁ ଆଉ ମହେଶ୍ୱର, ସମସ୍ତଙ୍କୁ ନମସ୍କାର। ହେ ଶିକ୍ଷକ ଗଣ, କର ଆଜି ପଣ, ପଛକୁ ହଟିବ ନାହିଁ ରେ। ହେ ଶିକ୍ଷକ ଗଣ, କର ଆଜି ପଣ, ପଛକୁ ହଟିବ ନାହିଁ ରେ। ଯଦି ଏବେ ନୁହେଁ ଆଉ କେବେ ନୁହେଁ, ଯଦି ଏବେ ନୁହେଁ ଆଉ କେବେ ନୁହେଁ, ସୁଯୋଗ ଆସିବ ନାହିଁ ହେ। ହେ ଶିକ୍ଷକ ଗଣ, କର ଆଜି ପଣ, ପଛକୁ ହଟିବ ନାହିଁ ହେ। ହେ ଶିକ୍ଷକ ଗଣ, କର ଆଜି ପଣ, ପଛକୁ ହଟିବ ନାହିଁ ହେ। ସୁଯୋଗକୁ କର ନାହିଁ ହାତ ଛଡା, 24ରେ ହବ ତାଙ୍କ କାନମୋଡ଼ା। ସୁଯୋଗକୁ କର ନାହିଁ ହାତ ଛଡା, 24ରେ ହବ ତାଙ୍କ କାନମୋଡ଼ା। ଶିକ୍ଷକର କଥା ଶିକ୍ଷକର ବ୍ୟଥା, ଶିକ୍ଷକର କଥା ଶିକ୍ଷକର ବ୍ୟଥା, ଯଦି ସେ ଶୁଣିବେ ନାହିଁ ହେ। ହେ ଶିକ୍ଷକ ଗଣ, କର ଆଜି ପଣ, ପଛକୁ ହଟିବେ ନାହିଁ ହେ। ହେ ଶିକ୍ଷକ ଗଣ, କର ଆଜି ପଣ, ପଛକୁ ହଟିବ ନାହିଁ ହେ। ଶିକ୍ଷକ ଜାତିକୁ ଭାବିଲେ ଦୁର୍ବଳ, ଉପାଡ଼ିକି ଆମେ ଫିଙ୍ଗି ଦବା ମୂଳ। ଶିକ୍ଷକ ଜାତିକୁ ଭାବିଲେ ଦୁର୍ବଳ, ଉପାଡ଼ିକି ଆମେ ଫିଙ୍ଗି ଦବା ମୂଳ। ଶିକ୍ଷକର କଥା ଶିକ୍ଷକ ଏକତା, ଶିକ୍ଷକର କଥା ଶିକ୍ଷକର ଏକତା, ଯଦି ସେ ଶୁଣିବେ ନାହିଁ ହେ। ହେ ଶିକ୍ଷକ ଗଣ, କର ଆଜି ପଣ, ପଛକୁ ହଟିବ ନାହିଁ ହେ। ହେ ଶିକ୍ଷକ ଗଣ, କର ଆଜି ପଣ, ପଛକୁ ହଟିବ ନାହିଁ ହେ। ଅଛ ଯେତେ ବୀର ଆଗକୁ ବାହାର, ଅଧିକ ଶାଣିତ କର ନିଜ ସ୍ୱର। ଅଛ ଯେତେ ବୀର ଆଗକୁ ବାହାର, ଅଧିକ ଶାଣିତ କର ନିଜ ସ୍ୱର। ଆରେ ଲୁହା ଗରମକୁ ହାତୁଡ଼ି ପାର, ଲୁହା ଗରମକୁ ହାତୁଡ଼ି ପାର, ଅବ୍ୟର୍ଥ ଔଷଧ ଏହିରେ। ହେ ଶିକ୍ଷକ ଗଣ, କର ଆଜି ପଣ, ପଛକୁ ହଟିବ ନାହିଁ ହେ। ହେ ଶିକ୍ଷକ ଗଣ, କର ଆଜି ପଣ, ପଛକୁ ହଟିବ ନାହିଁ ହେ। ନ୍ୟାଯ୍ୟ ଦାବି ପୂର୍ଣ୍ଣ ନହେଲା ପର୍ଯ୍ୟନ୍ତ ଏ ଆନ୍ଦୋଳନର ହେବ ନାହିଁ ଅନ୍ତ। ନ୍ୟାଯ୍ୟ ଦାବି ପୂର୍ଣ୍ଣ ନହେଲା ପର୍ଯ୍ୟନ୍ତ ଏ ଆନ୍ଦୋଳନର ହେବ ନାହିଁ ଅନ୍ତ। ଦେଶକୁ ଦେଶ ନ୍ୟାୟ ନ ଧରିଲେ, ଦେଶକୁ ଦେଶ ନ୍ୟାୟ ନ ଧରିଲେ, ତାକୁ ପାରି ହବ ନାହିଁ ହେ। ହେ ଶିକ୍ଷକ ଗଣ, କର ଆଜି ପଣ, ପଛକୁ ହଟିବ ନାହିଁ ହେ। ହେ ଶିକ୍ଷକ ଗଣ, କର ଆଜି ପଣ, ପଛକୁ ହଟିବ ନାହିଁ ହେ। ସ୍କୁଲରେ ପଛେ ପଡ଼ିଥାଉ ତାଲା, ଅଫିସ ଆଗରେ କର ହୋ ହଲା। ସ୍କୁଲରେ ପଛେ ପଡ଼ିଥାଉ ତାଲା, ଅଫିସ ଆଗରେ କର ହୋ ହଲା। ଏ କୁକୁର ଭୁକରେ ମିଛ ଧମକରେ, କୁକୁର ଭୁକରେ ମିଛ ଧମକରେ, ଜମା ଡରି ଯାଅ ନାହିଁ ହେ। ହେ ଶିକ୍ଷକ ଗଣ, କର ଆଜି ପଣ, ନିଜ ଅଧିକାର ପାଇଁ ହେ। ହେ ଶିକ୍ଷକ ଗଣ, କର ଆଜି ପଣ, ପଛ ଆଞ୍ଚ ଦେବ ନାହିଁ ହେ। ଯଦି ଏବେ ନୁହେଁ ଆଉ କେବେ ନୁହେଁ, ଯଦି ଏବେ ନୁହେଁ ଆଉ କେବେ ନୁହେଁ, ସୁଯୋଗ ଆସିବ ନାହିଁ ହେ। ହେ ଶିକ୍ଷକ ଗଣ, କର ଆଜି ପଣ, ପଛ ଘୁଞ୍ଚା ଦେବ ନାହିଁ ହେ। ଶିକ୍ଷକ ଏକତା, ଶିକ୍ଷକ ଏକତା। ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି।
ଆଜି ଶ୍ରୀ ଗଣେଶ ଚତୁର୍ଥୀ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସମସ୍ତଙ୍କୁ ସଂଗ୍ରାମୀ ଅଭିବାଦନ, ବୈପ୍ଳବିକ ଅଭିନନ୍ଦନ। ଜୟ ଶ୍ରୀ ଗଣେଶାୟ ନମଃ। ଆମେ ଆଜି ଭଳି ଦିନରେ ବିଦ୍ୟାଳୟରେ ସମସ୍ତେ ଉପସ୍ଥିତ ରହି ଆମର କୁନି କୁନି ଛାତ୍ରଛାତ୍ରୀମାନଙ୍କ ସହିତ ସମୟ ବିତେଇବା କଥା, କିନ୍ତୁ ଆଜି ଆମେ ସେ ଅଧିକାର ବଞ୍ଚିତ ହୋଇଛନ୍ତି। ଆମକୁ ସେ ଅଧିକାର ବଞ୍ଚିତ କରିଛନ୍ତି ଆମର ରାଜ୍ୟ ସରକାର। କାରଣ ରାଜ୍ୟ ସରକାର ଚାହିଁଲେ ନାହିଁ ଯେ ଶିକ୍ଷକମାନଙ୍କ ଗହଣରେ ଏ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ନେଇ ତାଙ୍କୁ ଓଠରେ ଟିକେ ହସ ଫୁଟାଇବା ପାଇଁ, ତାଙ୍କ ଦରଦକୁ ଦୂର କରିବା ପାଇଁ, ଯେଉଁଟାକି ଆମେ ସେ ଦୁଃଖ କଷ୍ଟରେ ଜର୍ଜରିତ ହୋଇ ଆଜି ଆମେ ଆମ ଗୋଷ୍ଠୀ ଶିକ୍ଷା ଅଧିକାରୀ ଆଠମଲ୍ଲିକ କାର୍ଯ୍ୟାଳୟ ସମ୍ମୁଖରେ ମାସ୍ ଲିଭ୍ ଧାରଣା ଜାରି ରଖିବା ସହିତ ଆମେ ଏଇଠାରେ ହିଁ ଶ୍ରୀ ଗଣେଶ ପୂଜା ଅନୁଷ୍ଠିତ କରୁଛନ୍ତି। ଦୀର୍ଘ ଦିନ ଧରି ଆମେ ମାସ୍ ଲିଭ୍ ଆନ୍ଦୋଳନରେ ରହିଆସିଲେ। ଆମକୁ ଏୟୁପିଟି ବ୍ୟାନରରେ ଆନ୍ଦୋଳନ କରିବା ପାଇଁ ଯେଉଁ ରାଜ୍ୟ ସଂଘ ନିଷ୍ପତ୍ତି ନେଇଥିଲା, ସେ ରାଜ୍ୟ ସଂଘ ନିଷ୍ପତ୍ତି କେବଳ ଏୟୁପିଟିଏଫ୍ ପ୍ରେସିଡେଣ୍ଟ ନେଇନଥିଲେ କି ଏୟୁପିଟିଏଫ୍ ସେକ୍ରେଟାରୀ, ନିର୍ଦ୍ଦିଷ୍ଟ ସଂଘ ନେଇନଥିଲା। ତ ସେ ନିର୍ଦ୍ଦିଷ୍ଟ ସଂଘ ବ୍ୟାନରରେ ଆମେ ସମସ୍ତ ଏନ୍ପିଏସ୍ ଏକ୍ସକ୍ୟାଡର, କନିଷ୍ଠ ଶିକ୍ଷକ ଏବଂ ଗଣଶିକ୍ଷକ, ଏମ୍ଏଲ୍ଇ ଶିକ୍ଷକ, କଳା ଶିକ୍ଷକ, କ୍ରୀଡ଼ା ଶିକ୍ଷକମାନଙ୍କୁ ନେଇ ଏକ ଗଣତାନ୍ତ୍ରିକ ପଦ୍ଧତିରେ ରିଜୁଲେସନ କରି ଷ୍ଟିଅରିଂ କମିଟି ଗଠନ କରାଯାଇ ଆମର ଏ ନିଷ୍ପତ୍ତି ନିଆଯାଇଥିଲା ଏବଂ ସେ ନିଷ୍ପତ୍ତିକୁ ଆମେ ଦୀର୍ଘ 13 ଦିନ ଧରିକି ଏଇ ମାସ୍ ଲିଭ୍ ଆନ୍ଦୋଳନକୁ ବଜାୟ ରଖିଥିଲେ। କିନ୍ତୁ ଗତକାଲି ସରକାରଙ୍କ ଚାପ ହଉ, ପ୍ରଶାସନିକ ଚାପ ହଉ କି ନିର୍ଦ୍ଦିଷ୍ଟ ଦଳର ଯେକୌଣସି ଶାସକ ଦଳ ନେତାଙ୍କ ଚାପ ହଉ, ଆମର ୟୁପିଟିଏଫ୍ର ମହାସଚିବ ମହୋଦୟା କାଲି ଘୋଷଣା କରିଦେଲେ ଯେ ଆମେ ଆନ୍ଦୋଳନକୁ ସ୍ଥଗିତ ରଖିଲୁ, ଯାହାକି ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ, ଅସାମ୍ବିଧାନିକ। କାହିଁକି ଅଗଣତାନ୍ତ୍ରିକ, କାହିଁକି ଅସାମ୍ବିଧାନିକ, ସେଟା ଆପଣମାନଙ୍କୁ ବୁଝାଇ ଦେଉଛି। ଯେତେବେଳେ ଗୋଟେ ଷ୍ଟିୟରିଂ କମିଟି ବସିଥାଏ, ସେ ଷ୍ଟିୟରିଂ କମିଟିରେ ବିଭିନ୍ନ ସଂଗଠନର ସଭାପତି, ସମ୍ପାଦକମାନେ ଉପସ୍ଥିତ ଥିଲେ। ତାଙ୍କର ନିଷ୍ପତ୍ତି କ୍ରମେ, ସମର୍ଥନ କ୍ରମେ, ସହଯୋଗ କ୍ରମେ ଏତିକି ବାଟ ଆଗେଇ ଆସିଥିଲେ। ତାହେଲେ ସେଇ ନିର୍ଦ୍ଦିଷ୍ଟ ସଂଗଠନର ସଭାପତି, ସମ୍ପାଦକମାନଙ୍କର ବିନା ସ୍ୱୀକୃତିରେ, ବିନା ନିଷ୍ପତ୍ତିରେ, ବିନା ସମର୍ଥନରେ ମହାସଚିବ ମହୋଦୟା ଆନ୍ଦୋଳନକୁ ସ୍ଥଗିତ ଘୋଷଣା କରିଦେଇଥିଲେ। ଯେଉଁ ପ୍ୟାଡ୍ ଇସ୍ୟୁ ହେଇଛି, ସେ ପ୍ୟାଡ୍ରେ କୌଣସି ନିର୍ଦ୍ଦିଷ୍ଟ ବର୍ଗର ବା ସଂଗଠନର ସଭାପତି, ସମ୍ପାଦକମାନଙ୍କର ଦସ୍ତଖତ ହୋଇନାହିଁ। ତେଣୁ ସେମାନେ ସେଥିରେ ସମର୍ଥନ କରିନାହାନ୍ତି। ତ ସେଥିପାଇଁ ବର୍ତ୍ତମାନ ପରିସ୍ଥିତିରେ ଆମେ ଦୁଃଖ ପ୍ରକାଶ କରିବା ନିଶ୍ଚିତ ଭାବରେ, କିନ୍ତୁ ଆମେ ଭାଙ୍ଗି ପଡ଼ିବା ନାହିଁ। କିନ୍ତୁ ମୁଁ ଏତିକି କହିବି ଯେ ମୋ ଅନୁଗୁଳ ଜିଲ୍ଲାର ଏୟୁପିଟିଏଫ୍ ଜିଲ୍ଲା ସଭାପତିଙ୍କର ଯେଉଁ ଅକୁଣ୍ଠ ଚିତ୍ତରେ ଯେଉଁ ତାଙ୍କର ସମର୍ଥନ ଦେଲେ, ସହଯୋଗ କଲେ ଏବଂ ନିଜେ ଉପସ୍ଥିତ ରହି ଆମମାନଙ୍କୁ ଉତ୍ସାହିତ କରି ପଥ ପ୍ରଦର୍ଶକ ଭାବରେ ଆମକୁ ଏତେ ବାଟ ଆଗେଇ ଆସିଛନ୍ତି, ତେଣୁ ଆତ୍ମଲିକ ୟୁନାଇଟେଡ୍ ପ୍ରାଇମେରୀ ଟିଚର୍ସ ଫେଡେରେସନ ତରଫରୁ, ଏନପିଏସ୍ ଶିକ୍ଷକ ସଂଘ ତରଫରୁ ଆମେ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। କିନ୍ତୁ ଯଦି ରାଜ୍ୟସ୍ତରର ଶୀର୍ଷ ନେତୃତ୍ୱ ଏ ନିଷ୍ପତ୍ତି ନେଇଛନ୍ତି, କସ୍ମିନ କାଳେ ଆମ ଜିଲ୍ଲା ସଂଘର ଏୟୁପିଟିଏଫ୍ ସଭାପତି ହୁଅନ୍ତୁ ବା ବ୍ଲକ ସଂଘର ସମ୍ପାଦକ ହୁଅନ୍ତୁ, ଆମକୁ ସମର୍ଥନ କରିବେ, ଆନ୍ତରିକ ସମର୍ଥନ କରିବେ, କିନ୍ତୁ ଫିଜିକାଲି ଆମକୁ ଏଠି ଆଉ ଉପସ୍ଥିତ ରହି ସମର୍ଥନ କରିପାରିବେ ନାହିଁ ବୋଲି ତାଙ୍କର ଅଭିବ୍ୟକ୍ତି ଆଜି ଶୁଣାଇ ଦେଇଛନ୍ତି। ତେଣୁ ଆମେ ସମଗ୍ର ଶିକ୍ଷକ ସମାଜ, ଅଣେଶ ପେନସନଭୁକ୍ତ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୁଁ କହି ରଖିବି ଯେ ରାଜ୍ୟ ସଂଘରୁ ବାର୍ତ୍ତା ଅଛି, ମୋର ଏନପିଏସ୍ ସଂଘ ତରଫରୁ ବାର୍ତ୍ତା ଅଛି ଯେ ଆନ୍ଦୋଳନ ଜାରି ରହିବ, ଜାରି ରହିଥିଲା ଏବଂ ଆମେ ତାକୁ ବଳବତ୍ତର ରଖିବା। କୌଣସି ହାଲତରେ ଆମେ ୟୁପିଟିଏଫ୍ ବ୍ୟାନରରେ ଆନ୍ଦୋଳନକୁ ସ୍ଥଗିତ କରିପାରିବୁ ନାହିଁ। ଆଜିଠାରୁ ଆମେ ୟୁପିଟିଏଫ୍ ଏନପିଏସ୍ ଶିକ୍ଷକ ସଂଘ ତରଫରୁ ଏ ଆନ୍ଦୋଳନକୁ ଟେକଅପ୍ କରୁଛୁ ଏବଂ ଏ ଆନ୍ଦୋଳନ ବଜାୟ ରହିଛି। ସେଥିପାଇଁ କିଛି ସାମ୍ବିଧାନିକ ବା ଗଣତାନ୍ତ୍ରିକ ପଦ୍ଧତିରେ କିଛି କାଗଜପତ୍ର କାମ କରିବା ପାଇଁ ଆମକୁ ସମୟ ଲାଗିବ। ନିଶ୍ଚିତ ଭାବରେ ଆମର କମିଶନର ମ୍ୟାଡ଼ାମକୁ, ଓଡ଼ିଶା ସରକାରଙ୍କୁ ଜଣାଇବା ପାଇଁ ସେ ବ୍ୟବସ୍ଥା ଚାଲିଛି। କାଲି ଆପଣମାନେ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଅନେକ ଥର ଫୋନ୍ କରିଛନ୍ତି, ମୁଁ ଆପଣମାନଙ୍କ ଫୋନ୍ ରିସିଭ୍ କରିପାରି ନାହିଁ, ସେଥିପାଇଁ ଦୁଃଖିତ ଏବଂ କ୍ଷମା ମାଗୁଛି। କିନ୍ତୁ ରାଜ୍ୟ ସଂଘ ସହିତ ମୁଁ ଜଡ଼ିତ ଥିଲି। କାଲି ରାତିରେ ମିଟିଂ ଚାଲିଥାଏ, ଘନ ଘନ କନଫରେନ୍ସ କଲ୍ ଚାଲିଥାଏ, କ'ଣ କରିବା, କ'ଣ ନିଷ୍ପତ୍ତି ନେବା। ଏବଂ ମୁଁ ଯେଉଁ ସଂଗଠନରେ ଅଛି, ମୋର ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଗଠନ ସଭାପତି ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ମହାରଣା ସ୍ପଷ୍ଟ ବାର୍ତ୍ତା ଦେଇଛନ୍ତି ଯେ ଯଦିଓ ବା ଏୟୁପିଟିଏଫ୍ ପୁରୁଣା ପେନସନ ଭୁକ୍ତ ଶିକ୍ଷକ ସଂଘ ଏ ଆନ୍ଦୋଳନକୁ ଓହରି ଯାଇଛି, ତାହେଲେ ଏନପିଏସ୍ ଶିକ୍ଷକ ସଂଘ ଏ ଆନ୍ଦୋଳନକୁ ବଜାୟ ରଖିବ। କୌଣସି ହାଲତରେ ଏ ଆନ୍ଦୋଳନରୁ ଆମେ ହଟିବାର ନାହିଁ। ଏଇ ମାସ୍ ଲିଗ୍ ଆନ୍ଦୋଳନ ଏଠାରେ ଜାରି ରହିବ। ସେ କାର୍ଯ୍ୟକ୍ରମ, ସେ କାଗଜପତ୍ର ପ୍ରକ୍ରିୟା ପର୍ଯ୍ୟନ୍ତ ଆମକୁ ଟିକେ ଧୈର୍ଯ୍ୟ ଧରିବା ପାଇଁ ପଡ଼ିବ ଏବଂ କାର୍ଯ୍ୟ ଆସନ୍ତା ଦିନରେ ଯେଉଁ କାର୍ଯ୍ୟ ଦିବସ ଆସୁଛି, ସେ କାର୍ଯ୍ୟ ଦିବସରେ ଆମେ ପୁଣି ଏଇ ଜାଗାରେ, ଏଇ ଧାରଣାସ୍ଥଳରେ ସମସ୍ତେ ଏକତ୍ରିତ ହୋଇ ସରକାରଙ୍କ ବିରୋଧରେ ସେ ସ୍ଲୋଗାନ ଜାରି ରଖିବା। ମାସ୍ ଲିଗ୍ ବଜାୟ ରହିବ। ଶିକ୍ଷକ ଏକତା ୟୁପିଟିଏଫ୍ ଆତ୍ମଲିଗ
ଜିନ୍ଦାବାଦ। ଜିନ୍ଦାବାଦ।
ପବିତ୍ର ଗଣେଶ ଚତୁର୍ଥୀ ଉପଲକ୍ଷେ ଆତ୍ମଲିଗ
ଆମ ପାଇଁ ଆପଣମାନେ ଭଗବାନ ହିଁ ରହିଲେ। କୋରାପୁଟ ଜିଲ୍ଲାରେ ଆପଣମାନେ ନିଶ୍ଚିତ ଭାବରେ, ମୁଁ କୁନ୍ଦୁରା ବ୍ଲକର ସମସ୍ତ ବଡ଼ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଦେବି। ଆଉ କୋରାପୁଟ ଜିଲ୍ଲା ପାଇଁ ମଧ୍ୟ ଆପଣମାନେ କରି ଦେଖେଇଛନ୍ତି। ନିଶ୍ଚିତ ଭାବରେ ଆପଣମାନେ ଚିର ନମସ୍ୟ ହୋଇ ରହିବେ। ଦୁଃଖର ସହିତ କହିବାକୁ ପଡ଼ୁଛି, ଯେହେତୁ ରାଜ୍ୟର ନିଷ୍ପତ୍ତି, ଆପଣମାନଙ୍କୁ କୌଣସି କିମତରେ କିଏ ଯଦି ବା ଭୁଲରେ ଛୋଟ ଭାଇ ଭଉଣୀ କ'ଣ ବା ଲେଖିଦେବ କି କହିଦେବ, ତାର ଅଜ୍ଞତାରେ, ସେଟା ପାଇଁ ମୁଁ କ୍ଷମା ପ୍ରାର୍ଥନା କରୁଛି ଆପଣମାନଙ୍କୁ।
ପଙ୍କଜଂ ଓಂ ଗଂ ଗଣପତେ ନମଃ। ଗଣପତେ ତମ ଚରଣାରବିନ୍ଦେଷୁ କୁସୁମାଞ୍ଜଳି ସମର୍ପୟାମି, ନମସ୍କରୋମି। ଓಂ ମନ୍ତ୍ରହୀନಂ କ୍ରିୟାହୀନಂ ଭକ୍ତିହୀନಂ ସୁରେଶ୍ୱରୀ ପାପଂ ପାପ ପାପ। ବୋଲନ୍ତେ କବା ଗଣପତି ଶିକ୍ଷକ ମାନଙ୍କର ଅଭିଳାଷ ଶୁଣନ୍ତୁ। ବୋଲନ୍ତେ କବା, ବୋଲନ୍ତେ କବା। ଗଣପତି ସରକାରଙ୍କ କାନରେ ତାଙ୍କ ଗୁହାରି ଶୁଣନ୍ତୁ। ବୋଲନ୍ତେ କବା।
ହରି ବୋଲ।
ବୋଲନ୍ତେ କବା।
ହରି ବୋଲ।
ସରକାରଙ୍କ କାନରେ ଶିକ୍ଷକ ମାନଙ୍କର ଆନ୍ଦୋଳନ ଗଣପତି ପହଞ୍ଚାନ୍ତୁ। ବୋଲନ୍ତେ କବା।
ହରି ବୋଲ।
ଶିକ୍ଷକ ମାନଙ୍କର ସମସ୍ତ ଦାବି ଆପତ୍ତି ପୂରଣ। ବୋଲନ୍ତେ କବା।
ହରି ବୋଲ।
ଆୟୁକ୍ତ ସଚିବ, ମାନ୍ୟବର ମୁଖ୍ୟମନ୍ତ୍ରୀ, ସରକାର ପାଇଁ ଏ ଯୋଉ ଶିକ୍ଷକମାନେ ବସିଛନ୍ତି, ଶିକ୍ଷକମାନଙ୍କର ଦୁଃଖ ଦୁର୍ଦ୍ଦଶା ବୁଝନ୍ତୁ ବୋଲନ୍ତୁ ଏକବାର।
ହରି ବୋଲ।
ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ସଚିବ ଶିକ୍ଷକମାନଙ୍କର ତିନି ଦଫା ଦାବି ଯଥାଶୀଘ୍ର ପୂରଣ କରନ୍ତୁ ବୋଲନ୍ତୁ ଏକବାର।
ହରି ବୋଲ।
ଆହୁରି ଏକବାର।
ହରି ବୋଲ।
ଆହୁରି ଏକବାର।
ହରି ବୋଲ।